ଜଗତସିଂହପୁର ଜିଲ୍ଲାର ପାଟେଣୀ ଗାଁଠାରେ ବିଜୁ ପଟ୍ଟନାୟକ ସ୍ମୃତି ବିଦ୍ୟାପୀଠ ପରିସରରେ ପୂର୍ବତନ ବିଧାୟକ ମନ୍ତ୍ରୀ ସ୍ବର୍ଗତ ବିଷ୍ଣୁ ଦାସ ଓ ପୂର୍ବତନ ସରପଞ୍ଚ ବିଶ୍ୱମ୍ବର ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ଏହି ଦୁଇ ରାଜନେତାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଓ ପୂଜ୍ୟ ପୂଜା ପରମ୍ପରାକୁ ବଜାୟ ରଖିଥିବାରୁ ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ପରେ ଏକ ସ୍ମୃତି ସଭା ଗୌରାଙ୍ଗ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ମଞ୍ଜୁଲତା ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ପୌର ଅଧ୍ୟକ୍ଷ ମଧୁସୂଦନ ସାହୁ, ଆଇନଜୀବୀ ଦୋଳଗୋବିନ୍ଦ ଦାସ, ମନୋଜ ଭୋଇ, ପ୍ରତାପ ଚନ୍ଦ୍ର ସାହୁ, ସୌରଭ ସାହୁ, କାଳନ୍ଦୀ ପତି ପ୍ରମୁଖ ଯୋଗଦେଇ ସ୍ବର୍ଗତ ବିଷ୍ଣୁ ଦାସ ଓ ବିଶ୍ୱମ୍ବର ସାହୁଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁ ଚରଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ହରେକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।